ନମସ୍କାର, ମୁଁ ଦୁଶାସନ ପୃଷ୍ଟି। ଆଜି ଆପଣମାନଙ୍କୁ ଆମେ ଦେଖାଉଛୁ ସେଇ ଭୁବନର ଯେଉଁଭଳି ଭାବରେ ରଗଡ଼ି ଛକରେ ପରିବା ଭେଣ୍ଡିଂ ଜୋନ୍ଟିକୁ ନେଇକି ରାଜନୀତି ଉଠିଥିଲା ଏବଂ ବାରମ୍ବାର ମୁଁ ଆକୁ ସୋନ ନ୍ୟୁଜ୍ରେ ଖବର ପ୍ରସାରଣ କରିଥିଲୁ। ଯାହା ବି ହଉ, ବିଳମ୍ବରେ ହେଲେ ବି ମଧ୍ୟ ସ୍ଥାନୀୟ କାମାକ୍ଷାନଗର ବିଧାୟକ ସେଇ ଶତ୍ରୁଘ୍ନ ଜେନା ଗତକାଲି ପହଞ୍ଚିଛନ୍ତି ଏବଂ ଆମେ ତା'ର ଭିଡ଼ିଓ ଦେଖାଉଛୁ ଆପଣଙ୍କୁ। ଏ ପରିବା ମାର୍କେଟ ଏବଂ ଯେଉଁ ଭେଣ୍ଡିଂ ଜୋନ୍ଟିକୁ ଅଛନ୍ତି, କାଲି ନିଜେ ଉଦ୍ଘାଟନ କରିଛନ୍ତି ଏବଂ ବାସ୍ତବରେ ଦେଖାଇ ଦେଇଛନ୍ତି ଯେ ଓଡ଼ିଶା ସରକାର ଯେଉଁ ଲୋକଙ୍କ ପାଇଁ ବିକାଶ ପାଇଁ ଯେଉଁ ପଥଟା ଆଗେଇ ନେଇଥିଲେ, ଭାବିଥିଲେ, ସେ ସଠିକ୍ ଭାବରେ ଭାବିଥିଲେ ଏବଂ ସଠିକ୍ ଲୋକଙ୍କ ପାଇଁ କାମ କରିଛନ୍ତି। ତାହା ବି ମଧ୍ୟ ଫିଲ୍ କଲା ପରେ, କାରଣ ରାଜନୀତି ଅନେକ ଦିନ ପରେ ବି ମଧ୍ୟ ତାହା ବାସ୍ତବରେ ବୁଝିପାରିଲେ ଏବଂ ସେ ଜାଗାକୁ ଯାଇକି ନଡ଼ିଆ ବାଡ଼େଇଲେ। ଏବଂ କାରଣ ଯେଉଁ ରାଜ୍ୟ ସରକାର ୟା ପ୍ରତି ଦୃଷ୍ଟି ଦେଇଥିଲେ ଏବଂ ତାକୁ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ବିଧାୟକ, ତାହା ବାସ୍ତବରେ କେଉଁଠି ନା କେଉଁଠି ବିଳମ୍ବ ହେଉ ପଛେ ମୁଣ୍ଡରେ ପୂରେଇଛନ୍ତି ଏବଂ ଲୋକଙ୍କ ପାଇଁ ହିତ କାମଟିଏ କରିଛନ୍ତି। ସେଥିପାଇଁ ମଧ୍ୟ ଭୁବନବାସୀ ତାଙ୍କ ପ୍ରତି ମଧ୍ୟ ଗୋଟେ କୃତଜ୍ଞତା ଜଣାଉଛନ୍ତି। ଏବଂ ଆମେ କହି ରଖୁଛୁ, ଏ ବିଳମ୍ବରେ ହେଉ ମଧ୍ୟ ମୁଣ୍ଡରେ ଯେତେବେଳେ ପଶିଥିଲା, ଯଦି ଆଉ କିଛି ଆଗାମୀ ଦିନ ପୂର୍ବରୁ ମଧ୍ୟ ପଶିଥାନ୍ତା ଏବଂ ଏ କୂଟ ରାଜନୀତି ନ କରିଥାନ୍ତେ, ହୁଏତ ଆଉ କିଛି ଦିନ ପୂର୍ବରୁ ଏ ପରିବା ଦୋକାନୀମାନେ ଏବଂ ଏ ପରିବା ବିକ୍ରି କରିକି ଯେଉଁ ପରିବାରକୁ ପ୍ରତିପୋଷଣ କରୁଛନ୍ତି, ଯେଉଁ ଆହାର ଗଣ୍ଡେ ଦେଉଛନ୍ତି, କାରଣ ଏଇ ପରିବା ଭାଇ ବନ୍ଧୁମାନଙ୍କୁ ଆପଣ ଦେଖିପାରୁଥିବେ ଯେ ବାସ୍ତବରେ ଚାଷୀମାନେ ତ କେଉଁଭଳି ଭାବରେ ସମସ୍ୟାରେ ରହୁଛନ୍ତି ଆପଣ ଦୀର୍ଘ ଦିନ ହେବ ଜାଣିଛନ୍ତି। କିନ୍ତୁ ଏ ଯେଉଁ ସରକାର ଆସିଛନ୍ତି, ନୂତନ ସରକାର ଆସିଛନ୍ତି, 24 ବର୍ଷ ପରେ ଯେଉଁ ସରକାର ପରିବର୍ତ୍ତନ ହୋଇଛନ୍ତି, ବାସ୍ତବରେ ଇଏ ଖାଲି ରାଜନୀତି କରୁଛନ୍ତି। ଯଦି ଲୋକଙ୍କ ପାଇଁ ହିତ ପାଇଁ ଦେଖିଥାନ୍ତେ, ତାହେଲେ ଇଏ ଏଇ ଯେଉଁ ପରିବା ଭେଣ୍ଡିଂ ଜୋନ୍ଟିକୁ ମନରେ ଯେଉଁ ଭାବନା ଆସିଲା ଏବଂ ଇଏ ବିଜେଡ଼ି ସରକାର କରିଛି, ଆମେ କହି ରଖୁଛୁ, ଇଏ ବିଜେଡ଼ି ସରକାର କରିଛି, ଆମେ କେଉଁଭଳି ଭାବରେ ଉଦ୍ଘାଟନ କରିବୁ? ଆମେ କରିପାରିବୁ ନାହିଁ। କିନ୍ତୁ ଯାହା ବି ହେଉ, ସେ ଭୁବନ ଜନତାଙ୍କୁ ଏବଂ ପରିବା ବେପାରୀ ଭାଇମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଯେଉଁ ସଂକଳ୍ପ ନେଇଥିଲେ ଏବଂ ଗୋଟେ ପ୍ରକାର ଯେଉଁ ଭାବନା ରଖିଥିଲେ ଯେ ସରକାର ଯେତେବେଳେ ଆମ ପାଇଁ ଏ ଘର କରିଛି, ଆମେ ନିଶ୍ଚିନ୍ତ ଏ ଘରେ ପରିବା ବେପାର କରିବୁ ଏବଂ ନିଶ୍ଚିନ୍ତ ଆମେ ଏଇଠି ବେପାର କରିକି ଆମ ପରିବାରକୁ ପ୍ରତିପୋଷଣ କରିବୁ। ଯେତେବେଳେ ଏଭଳି ନାରା ଦେଇଥିଲେ, ଯେତେବେଳେ ରାଜରାସ୍ତାକୁ ଓହ୍ଲିଥିଲେ, ସେତେବେଳେ ମୁଣ୍ଡରେ ପୂରେଇଥିଲେ ଏବଂ ସେଇ ନଗର ଯେଉଁ ଭଳି ଭାବରେ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, କାରଣ ଯେତେବେଳେ ଲୋକମାନେ ରାଜରାସ୍ତାକୁ ଓହ୍ଲିଲେ, ଯେତେବେଳେ ଲୋକମାନେ ଆନ୍ଦୋଳନ କରିବାକୁ ଲାଗିଲେ, ଯେତେବେଳେ ଗଣମାଧ୍ୟମରେ ଏ ଖବର, ସୋସିଆଲ ମିଡ଼ିଆରେ ଯେତେବେଳେ ଖବର ଚାଲିଲା, ସେତେବେଳେ ବିଧାୟକଙ୍କର ଫାଟିଲା ଏବଂ ବିଧାୟକ ଆସିକି ଏଠି ଯାହା ବି ହଉ, ବିଳମ୍ବରେ ହଉ ମଧ୍ୟ ଏଠି ନଡ଼ିଆ ବାଡ଼ିକୁ ଉଦ୍ଘାଟନ କଲେ। ଇଏ ବି ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଏବଂ ଭୁବନ ପରିବା ବେପାରୀମାନଙ୍କର ଏବଂ ପରିବା ଭାଇମାନଙ୍କର ଏବଂ ଭୁବନବାସୀମାନଙ୍କର ଆଜି ଗୋଟେ ପ୍ରକାର ଜୟ ହେଇଛି ଏବଂ ଜୟ ହେଇଛି ବି ମଧ୍ୟ ସେଇ କାମାକ୍ଷାନଗର ବିଧାୟକଙ୍କର, କାରଣ ସେ ବି ମଧ୍ୟ ମାନିଛନ୍ତି ଯେ ଏ ସରକାର ଲୋକଙ୍କ ପାଇଁ ଏଇଟା କରିଛି ଏବଂ ଲୋକଙ୍କ କାମରେ ଏଇଟା ଲାଗିଛି। ଏଭଳି ଖବର ବଡ଼ ଦୁଃଖଦ ସହିତ କହିବାକୁ ପଡ଼ୁଛି, ଏ ଯେଉଁ କାମକୁ, ଏ ବିକାଶ ପାଇଁ ଏବଂ ଏଇ ଯେଉଁ ରଗଡ଼ି ଛକଟିକୁ ସରକାର ଜାଗାକୁ ଯେଉଁ ଜବରଦଖଲ କରାଯାଇଥିଲା, ତାକୁ ଯେଉଁଭଳି ଭାବରେ ପୂର୍ବତନ ନଗରପାଳ ଯେଉଁ ଶୁଭେନ୍ଦୁ କୁମାର ସାହୁ, ବଡ଼ ଦୁଃଖରେ କହିବାକୁ ପଡ଼ୁଛି, ସାହୁଙ୍କୁ ଆମେ ବାରମ୍ବାର ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛୁ। ବାସ୍ତବରେ ଆପଣ ଯେଉଁ ଭେଣ୍ଡିଂ ଜୋନ୍ଟି ଲୋକଙ୍କ ପାଇଁ କରିଥିଲେ, ତାହା ଆଜି ବର୍ତ୍ତମାନ ସରକାର ତାକୁ ଉଦ୍ଘାଟନ କରୁଛି। ଆପଣ ଯେତେବେଳେ ଆମେ ଏ ନେଇ ତାଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଯେତେବେଳେ ଚେଷ୍ଟା କରୁଛୁ, ଆମ ଫୋନ୍ ବି ମଧ୍ୟ ରିସିଭ୍ କରୁନାହାନ୍ତି ଏବଂ ପ୍ରତିକ୍ରିୟା ଦେବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି, ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକି? କାରଣ ଇଏ ଯେତେବେଳେ ଲୋକଙ୍କ ପାଇଁ ଭାବିଥିଲେ, ଲୋକଙ୍କ ପାଇଁ ଯେତେବେଳେ କରିଛନ୍ତି, କିନ୍ତୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ବିଳମ୍ବରେ ହେଉ ମଧ୍ୟ ଏ ବିଧାୟକ ଯେତେବେଳେ ବର୍ତ୍ତମାନ ନଡ଼ିଆ ବାଡ଼େଇଛନ୍ତି, ଉଦ୍ଘାଟନ କରିଛନ୍ତି ତାଙ୍କ କର୍ମୀମାନଙ୍କୁ ନେଇକି, ୟା ପରେ ମତାମତ ରଖିବା ପାଇଁ କାହିଁକି ବିରୋଧୀ ନେତା, ଯେଉଁଭଳି ଭାବରେ ବିରୋଧୀ ନେତା ଭାବରେ ବର୍ତ୍ତମାନ ପରିଚିତ ଅଛନ୍ତି ଏବଂ ପୂର୍ବତନ, ଆମେ କହି ରଖୁଛୁ, ପୂର୍ବତନ ନଗରପାଳ ଶ୍ରୀ ଶୁଭେନ୍ଦୁ କୁମାର ସାହୁ କାହିଁକି ଭୟ କରୁଛନ୍ତି ସୋନ ନ୍ୟୁଜ୍କୁ? କ'ଣ ପାଇଁ ସୋନ ନ୍ୟୁଜ୍ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ନାରାଜ ଅଛନ୍ତି ଏବଂ କାହିଁକି ଫୋନ୍ ରିସିଭ୍ କରୁନାହାନ୍ତି, ତାହା ବି ମଧ୍ୟ ଆମେ ଆଗାମୀ ଦିନରେ ଦେଖେଇବୁ। ଯଦି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।